ମାଉସୀ, ମୁଁ ଆସୁଛି, ଜୁହାର। କ'ଣ ଗୋଟେ ଗୀତଟା ଗାଇ ଦିଅନ୍ତୁ, ଗୋଟେ ପାହାଡ଼ିଆ ଗୀତ ଗୋଟେ ଗାଆନ୍ତୁ।
ଆମ ଗୀତ ନାଇଁ ଜାନେ ବା।
କୁହନ୍ତୁ ଗୋଟେ ଗୀତ।
ଗୀତ ନାଇଁ ଜାନେ ଆମେ। ବୁଢ଼ା ଲୋକ ଜନ୍ମ କି ବାବୁ।
ରେସନ କାର୍ଡ଼ ଚାଉଳ ମିଳିଯାଉଛି, କିନ୍ତୁ ଆଉ କିଛି ମିଳୁନି?
କିଛି ନାହିଁ।
ଆଚ୍ଛା, ଯିଏ ଭୋଟ ମାଗି ଏଠିକି କେହି ଆସନ୍ତି ନା ନାହିଁ?
ଆସୁଛନ୍ତି।
ଆସୁଛନ୍ତି ନା? କ'ଣ ହେଲା?
କାଇଁ କହୁଛି ଆଜ୍ଞା ବଳଦ।
ଏଇଟା ଆପଣଙ୍କ ଗାଁ? କୋଉଟା? ଆପଣ କୋଉଠିକି ଯାଇଥିଲେ? ଆଜ୍ଞା।
ଆମର ଫଟୋ ନେଲୁ।
ହଁ।
ଆମକେ କାଁ ଦେବୁ?
କାଣା ନବ କି କହୁନ? ଦେଖନ୍ତୁ, ଏଇଟା କୋଳଥ ଅଛି ଆଉ ଗାଈ ବଳଦ ଏମିତି କରାହେଇଛି। କାଠ ଖୁଣ୍ଟରେ ପୁରା ଘେରି ଦିଆହେଇଛି ତାଙ୍କ ଘର ଗୁଡ଼ାକ।
ଆଜ୍ଞା, ଲାଇନ୍ ନାହିଁ।
ଆଉ?
ଆମର ଘରେ ସୁବିଧା ନାହିଁ। ଅନ୍ଧାରେ ରହିବୁ।
ଅନ୍ଧାରେ ରହୁছে।
ଜଙ୍ଗଲ ଜାଗାରେ।
ହୁଁ ହୁଁ ଆଉ ପିଲା ଛୁଆ କେତେ ଜଣ?
ପିଲା ଜଣ, ବାବୁ ଦୁଇଟା।
ଝିଅ ଚାରିଟା।
ଝିଅ ଚାରିଟା।
ଝିଅ ଚାରିଟା।
ହ୍ୟାଲୋ।
ଆଉ ସରକାର ତରଫରୁ କିଛି କ'ଣ ମିଳିଛି ଆପଣଙ୍କୁ?
ନାଇଁ, କିଛି ନାହିଁ।
କିଛି ମିଳିନି?
ହାତୀ ସବୁ ଖାଇଦେଲା।
ଆଜ୍ଞା।
ହାତୀ ସବୁ ଖାଇଦେଲା।
ହାତୀ ସବୁ ଖାଇଦେଲା। ଆପଣଙ୍କ ନାଁ ମାଉସୀ କ'ଣ?
ଏଡା।
ଆପଣଙ୍କ ନାଁ କ'ଣ?
ଆମର ନା?
ହଁ।
ଆମେ ନାଇଁ ଜାଣି।
କୁହନ୍ତୁ ନା ମାଉସୀ, କୁହନ୍ତୁ, ଖୁସି ଲାଗିବ।
କହିବୁ ନାହିଁ ଆଜ୍ଞା।
ନା କହିବେନି? ଏତେ ଏତେ କହୁନାହାନ୍ତି, ମୋ ନାଁ ଅନିଲ, ଆପଣଙ୍କ ନାଁ କ'ଣ? ମୁଁ ହେଉଛି, ଆମ ଘର ହେଉଛି କେଉଁଝରରେ। ମୁଁ ଆସିଛି ମାଉସୀମାନଙ୍କୁ ଦେଖିବା ପାଇଁ, ଏତେ ଜଙ୍ଗଲରେ କେମିତି କ'ଣ ରହୁଛନ୍ତି। ମାଉସୀ, ଆପଣଙ୍କ ନାଁ କ'ଣ କୁହନ୍ତୁ ନା?
ଆମର ନା ନାଇଁ, ଆମର ବାପା ମା କହି ମା ଆମେ ନାଇଁ ଜାଣୁଛି।
ନମସ୍କାର, ପୁଣି ଏକ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ମୁଁ ଆଜି ଏକ ଏମିତି ଜାଗା ଆସିଛି, ଆପଣ ଦେଖିଲେ ବି ଆଶ୍ଚର୍ଯ୍ୟ ହେଇଯିବେ, କିନ୍ତୁ ଏଠି ଗୋଟେ ନିରୀହ ଲୋକ ଆଉ ଅତି ଦୟନୀୟ ସ୍ଥିତିରେ ଏମାନଙ୍କର ଜୀବନଶୈଳୀ ଅଛି। ଚାଲନ୍ତୁ, ଡେରି ନ କରିକି ଏଇଭଳି ଗୋଟେ ସୁନ୍ଦର ବ୍ଲଗ୍କୁ ଷ୍ଟାର୍ଟ କରିଦେବା ଆଉ ଏଇ ସୁନ୍ଦର ମଣିଷମାନଙ୍କୁ ଟିକେ ଦେଖିଦେବା। ଚାଲନ୍ତୁ, ଡେରି ନ କରି ବ୍ଲଗ୍ଟା ଷ୍ଟାର୍ଟ କରିବା। Let start. ଏଇ ଘଞ୍ଚ ଜଙ୍ଗଲ ଭିତରେ ଆମେ ଚାଲିଲୁ। ଏଇଟା ହେଉଛି କଳାହାଣ୍ଡି ଜିଲ୍ଲାରେ ଆସୁଛି ନାଇଁ? ଏମିତି ଦେଖିଦିଅନ୍ତୁ। ଅଣଓଶାରିଆ ରାସ୍ତା ଅଛି, ପୁରା ଘଞ୍ଚ ଜଙ୍ଗଲ, ମାନେ ଜଙ୍ଗଲ ଯାହାକୁ କହିବି ଜଙ୍ଗଲ, ଏମିତି ଅଛି ଜଙ୍ଗଲଟା, ଦେଖିଦିଅନ୍ତୁ। ମାଉସୀ, ଏଇଟା ହେଉଛି ଆପଣଙ୍କ ଗାଁ? ଏଇଟା ଆପଣଙ୍କ ଗାଁ? କୋଉଟା? ଆପଣ କୋଉଠିକି ଯାଇଥିଲେ? ଆଜ୍ଞା। ମାଉସୀ, ଟିକେ ରୁହନ୍ତୁ, ଟିକେ ରୁହନ୍ତୁ। ଏଇ ଗାଁଟା ଆସୁଛି କଳାହାଣ୍ଡି ଜିଲ୍ଲାର ଏମ୍ ରାମପୁର ବ୍ଲକ, ଏମ୍ ରାମପୁର ବି ପୋଲିସ ଷ୍ଟେସନଟା ଆଉ କୋକରାନାଳ ଏଇ ଗାଁଟା। ଆଉ ଏଠିକାର ସରାଉଣ୍ଡିଂ ଭ୍ୟୁ ତ ବହୁତ ସୁନ୍ଦର ଅଛି, କିନ୍ତୁ ଏମାନଙ୍କର ଅସଜଡ଼ା ଜୀବନ, ଏମାନଙ୍କର ଯେଉଁ କ'ଣ କହିଲେ ଯେତିକି ପ୍ରୋବ୍ଲେମ୍ ବି ଅଛି ଲାଇଫ୍ରେ, ସେଇଟା କିଛି ଅଲଗା ପ୍ରକାର ଅଛି। ଚାଲନ୍ତୁ, ତାଙ୍କ ଲାଇଫ୍କୁ ଅତି ପାଖରୁ ଯାଇକି ଦେଖିବା। ଏଠିକାର ସରାଉଣ୍ଡିଂ ଭ୍ୟୁ ସବୁକିଛି କହିଦେବ ଯେ ଏଠିକାର ସ୍ଥିତି କେମିତି ଅଛି, ଏମାନେ କେଉଁଭଳି ପରିସ୍ଥିତିରେ ଏଠି ଜୀବନଯାପନ କରୁଛନ୍ତି। ଦେଖନ୍ତୁ, ଘଞ୍ଚ ଜଙ୍ଗଲ ସାଙ୍ଗକୁ ଏମିତି ପାହାଡ଼ିଆ ଜାଗା, ଗୋଟେ ଅଲଗା ପ୍ରକାର ଫିଲ୍ ଆସୁଛି। ମନରେ ଯେତିକି ଭୟ ଆସୁଛି, ସେତିକି ଶାନ୍ତି ବି ଲାଗୁଛି। କିନ୍ତୁ ଏମାନଙ୍କର ଦୁଃଖ ଦୁର୍ଦଶାର ଚିତ୍ର କିଛି ଅଲଗା ଅଛି। ଏଠି ବଖାଣିବା ପାଇଁ ବା ଦେଖିବା ପାଇଁ କିଛି ନାହିଁ, କେବଳ କାଠ ଖୁଣ୍ଟର ଜଙ୍ଗଲ ଅଛି ଆଉ ଏମିତି ଅଛି।
ଆଉ ଏମିତି ଅଛି। ଏଠି ଏମାନଙ୍କୁ କୌଣସି ପ୍ରକାର ସୁବିଧା ସୁଯୋଗ ମିଳିନି, ନା ପକ୍କା ଘର, ନା ରାସ୍ତାଘାଟ, ନା ବିଜୁଳି, କ'ଣ କିଛି ବି ନାହିଁ। ଆଉ ଏମାନେ ଏମିତି ଦୟନୀୟ ସ୍ଥିତିରେ ଏଠି ବଞ୍ଚୁଛନ୍ତି।
ଆଜ୍ଞା।
ନମସ୍କାର, ନମସ୍କାର।
ହଁ।
ଏଇଟା ହେଉଛି ଆପଣଙ୍କ ଘର?
ହଁ।
ଏତି ଜଙ୍ଗଲରେ, ଏତେ ଘଞ୍ଚ ଜଙ୍ଗଲରେ କେମିତି କ'ଣ ରହୁଛନ୍ତି ଆପଣ?
ରହୁଛୁ ଆଜ୍ଞା, କ'ଣ କରିବୁ?
ମାନେ ଏଠି ଆପଣଙ୍କୁ କ'ଣ ଅସୁବିଧା ଅଛି କହିଲେ?
ଇତେ ଆମକୁ ପାଣି।
ଆଜ୍ଞା।
କରେଣ୍ଟ।
ଆଜ୍ଞା।
ରାତି ରାତି ଏମିତି ଡୁବି କିଛି ନାହିଁ, କିଛି ନାହିଁ, କିରୋସିନ ବି ମିଳୁନାହିଁ ଆଜ୍ଞା।
ରେସନ କାର୍ଡ଼ ଚାଉଳ ମିଳୁଛି ନା ଆପଣଙ୍କୁ?
ହଁ, ମିଳୁଛି।
ରେସନ କାର୍ଡ଼ ଚାଉଳ ମିଳିଯାଉଛି।
ହୁଁ।
ଆଉ ଏଠି ତ ତାହେଲେ ବାଘ ଭାଲୁ ବି ଆସୁଥିବେ ଭାରି ମୋତେ ଲାଗୁଛି।
ହଁ।
କ'ଣ ଆସନ୍ତି?
ହାତୀ ଆସନ୍ତି।
ଆଉ?
ହାତୀ ପହରଦିନ ଏକା ଆଜ୍ଞା ଇ ଗାଈ ବନ୍ଧା ହେଇଛି।
ଆଉ ଭାଲୁ ଭାଲୁ ଭାଲୁ?
ଭାଲୁ ବି ଆଉଛି।
ଭାଲୁ ବି ଆସୁଛି।
ବାଘ ବି ଆଉଛି।
ବାଘ ବି ଆସୁଛି ନାଇଁ?
ହଁ।
ଆଉ ସେ ଆଗରେ ବି କ'ଣ ଲୋକ ରହୁଛନ୍ତି?
ହଁ, ସିଆଡ଼େ ଅଛନ୍ତି। ସେ ଘର ଯାକ ଦିଶୁଛି।
ମାଉସୀ, ଜୁହାର। ଆଉ କାଣା କରିକି ଏଠି ରହୁଛନ୍ତି ଯେ ଆପଣ ଏମିତି?
ରହୁଛନ୍ତି।
ମାଉସୀ, ସନ୍ଧ୍ୟା ସମୟ ହେଇଗଲା ଆଉ ଆପଣଙ୍କର ଛେଳି ବାନ୍ଧିଦେଲେ ନାଇଁ? ଆଚ୍ଛା, ଏଇ ଘଞ୍ଚ ଜଙ୍ଗଲରେ ମାଉସୀ କେମିତି କ'ଣ ରହୁଛନ୍ତି? ଆଜ୍ଞା,
ବାବା।
ଏଇ ଘଞ୍ଚ ଜଙ୍ଗଲରେ କେମିତି କ'ଣ ରହୁଛନ୍ତି? ଏଠି ଅସୁବିଧା କ'ଣ ଅଛି ଆପଣଙ୍କର?
ଅସୁବିଧା କିଛି ନାହିଁ ସାର୍।
ଏଠି କିଛି ଅସୁବିଧା ନାହିଁ?
କିଛି
ନା।
ଆପଣଙ୍କର ପିଇବା ପାଣି ନାହିଁ ଏଠି, ବିଜୁଳି ନାହିଁ, ଘର ଏଠି ନାହିଁ, ଆଉ ଆପଣଙ୍କ ତ ରାସ୍ତା ବି ଏଠି ନାହିଁ ଆସିବା ପାଇଁ।
ଅଛି। ହୁଁ। ନାଇଁ।
ତ କେମିତି କ'ଣ ରହୁଛନ୍ତି ଆପଣ?
ଏମିତି ସାର୍, ସୋଲାର ସେଲ୍ ଲଗେଇକି ଲାଇଟ୍।
ସୋଲାର ଲାଗି ମାନେ ସରକାର ତରଫରୁ ଆପଣଙ୍କୁ କିଛି ମିଳିନି ମାଉସୀ?
ନା।
କିଛି ମିଳିନାହିଁ।
ଆପଣଙ୍କୁ ଭତ୍ତା ମାଉସୀ?
ଭତ୍ତା ନାହିଁ।
ଭତ୍ତା ନାହିଁ।
ଭତ୍ତା ବି ମିଳିନି?
ନାଇଁ।
ତ ଆପଣଙ୍କ ନାଁ ମାଉସୀ କ'ଣ?
ସୁରି ନାୟକ।
ସୁରି ନାୟକ। ଏଠି କେତେ ବର୍ଷ ହେଲା ରହିଲେଣି ଏଇ ଜଙ୍ଗଲରେ?
ହେଲାନି।
10-15 ବର୍ଷ ହେଲାଣି।
10-15 ବର୍ଷ।
15 ବର୍ଷ ହେଲାଣି ରହିଲେଣି। କିନ୍ତୁ ଏଇ ଗାଁଟାକୁ, ଗାଁ ନାଁ କ'ଣ କହିଲେ ଏଠିକାର?
କକରାନାଲ।
କକରା?
କକରାନାଲ।
କକରାନାଲ।
କକରାନାଳ।
হয়।
ଆଉ ପଞ୍ଚାୟତ?
ଓର୍ଲାଦାନୀ।
ଓଲାଦାନୀ। ବ୍ଲକଟା?
ରାମପୁର।
ରାମପୁର। ଜିଲ୍ଲା ହେଉଛି କଳାହାଣ୍ଡି।
କଳାହାଣ୍ଡି।
ଏତେ ସୁନ୍ଦର ଜାଗା, କିନ୍ତୁ ଆପଣଙ୍କର ଦୁଃଖ ଦଶା ଚିତ୍ର କିଛି ଅଲଗା ଅଛି। ଆଉ ଏଇ ଭାଇ ବି ଅଛନ୍ତି ଘର ଭିତରେ। ଆପଣ କ'ଣ କରନ୍ତି?
କିଛି ନାହିଁ ସାର୍, ଷ୍ଟଡି କରୁଛି।
ପଢ଼ୁଛନ୍ତି କେଉଁଠି?
ବାଲିଗୁଡ଼ା।
ବାଲିଗୁଡ଼ା ମାନେ ଏଇ କଳାହାଣ୍ଡିର ସେଇଟା ବାଲିଗୁଡ଼ା ତ?
ନାଇଁ, କନ୍ଧମାଳଟା।
କନ୍ଧମାଳର ସେଇଟା ନାଇଁ? ତ ଆପଣଙ୍କ ମାନେ କ'ଣ ପଢ଼ୁଛନ୍ତି ଆପଣ?
ଗ୍ରାଜୁଏସନ୍ କରୁଛି।
ତ ପଇସା ପତ୍ର କେଉଁଠୁ ଆଣନ୍ତି ଆପଣ? ଏଇ ମାନେ ଏମିତି ଏଇ ଛେଳି, ମାନେ କୁକୁଡ଼ା ଚାଷ ଏଠି କ'ଣ ହୁଏ?
ପଇସା ପତ୍ର ଏମିତି କ'ଣ? କାମ। ଚାଷ କଲେ ବିରି, କୋଳଥ।
ଧାନ, ବିରି, କୋଳଥ।
ଧାନ, ବିରି, କୋଳଥ ହୁଏ। ଆଉ ଯୋଉ ମୁହଁରେ ଯୋଉ ପେଣ୍ଟିଂ କରିଛନ୍ତି, କେବେ କରିଛନ୍ତି ଏଇଟା?
ଏଇଟା ମୁହଁରେ ବହୁତ ଆଗରୁ।
ଆପଣ ଛୁଆବେଳୁ କରିଛନ୍ତି ଏଇଟା ନା କେବେ କରିଛନ୍ତି?
ଏଇଟା ହଁ, ଏଇଟା ହେଇଥିଲା।
ଆଜ୍ଞା। ଆଉ ଛୋଟ ହେଇଥିଲେ କରିଛନ୍ତି।
হয়।
ଟିକେ ଭଲସେ ଦେଖେଇଦେବେ। କାନଟା ଦେଖିବେ, ଦେଖିବେ କେମିତି ଅଛି। କିନ୍ତୁ ଏଇ ଜାଗା ବହୁତ ସୁନ୍ଦର ଅଛି, କିନ୍ତୁ ଆପଣମାନଙ୍କର ପରିସ୍ଥିତି ବହୁତ କିଛି ଖରାପ ଅଛି ନାଇଁ? ଆଉ ଏଠି କେବଳ ଆପଣ ମାନେ କ'ଣ ଛେଳି, କୁକୁଡ଼ା ଏମିତି ଜଙ୍ଗଲଜାତ କିଛି ଜିନିଷ ରଖିକି ଆପଣ ଚଳୁଛନ୍ତି। ଆଉ ଏଠି ପାଖାପାଖି କେତେ ଜଣ ଲୋକ ରହୁଛନ୍ତି?
ଇନେ ସାତ ପରିବାର।
ସାତ ପରିବାର। ଆଚ୍ଛା, ମାନେ ଏଠି କ'ଣ କ'ଣ ଆସିପାରେ? ଏଠି ତ ହାତୀ ବି ଆସୁଥିବ ମୋତେ ଲାଗୁଛି।
ହାତୀ ଆସିବେ ସାର୍।
ହାତୀ ଆସନ୍ତି? ଆଉ କ'ଣ ଆସନ୍ତି?
ହଁ। କିଛି ନାହିଁ।
ଖାଲି ହାତୀ ଆସନ୍ତି, ଭାଲୁ ଆସନ୍ତିନି?
ନାଇଁ।
ଆଉ ବର୍ତ୍ତମାନ ହେଇଛି ମାନେ କ'ଣ କହିଲେ ଇଭିନିଂ ଟାଇମ୍, ପାଖାପାଖି 5ଟା ଅଲମୋଷ୍ଟ ବାଜିଗଲାଣି।
ଆଉ ଦେଖିଦିଅନ୍ତୁ, ପୁରା ସୂର୍ଯ୍ୟ ବି ମାନେ ଅସ୍ତ ହେବା ଟାଇମ୍। ଆଉ ଏମିତି ଅଛି ତାର ସରାଉଣ୍ଡିଂ ଭ୍ୟୁ ଅଛି। ଆଉ ଏଠି ଭାଇ ଅଛନ୍ତି, ଭାଇଙ୍କ ଘର ହେଉଛି ଏଇଟା। ସିଏ ପଢ଼ୁଛନ୍ତି। ଆପଣ କେଉଁଠି ପଢ଼ୁଛନ୍ତି? ବାଲିଗୁଡ଼ାରେ ପଢ଼ୁଛନ୍ତି। ଆଉ ଏଇଟା ମାନେ କନ୍ଧମାଳରେ ତ ଆସୁଛି ଆଉ ନାଇଁ କି? ଆପଣଙ୍କ ଦାରିଙ୍ଗବାଡ଼ି ପାଖାପାଖି ତ ବାଲିଗୁଡ଼ାଟା ଆଉ ନାଇଁ? ଆଉ ଏମିତି ଅଛି ତାର ସରାଉଣ୍ଡିଂ ଭ୍ୟୁ ଦେଖିଦିଅନ୍ତୁ, ବହୁତ ବଡ଼ ବଡ଼ ଗଛ ଅଛି, ପୁରା ଜଙ୍ଗଲ ପାହାଡ଼ ଘେରା ଉପରେ ଅଛି। ଆଉ ଏ ମାଉସୀ ଅଛନ୍ତି, ଏ ମାଉସୀ ଝାଟିମାଟି ଘର ତାଙ୍କ ନିଜର, ମାନେ କ'ଣ କଲେ ଝାଳ ବୋହେଇକି ଏମିତି ଗୋଟେ ସୁନ୍ଦର ଘର ଆପଣ କରିଦେଇଛନ୍ତି ନାଇଁ?
ହୁଁ।
ଏଇ ଜାଗାରେ ତ ଆପଣଙ୍କ ପାଖକୁ ଜଙ୍ଗଲ ଜମି ପଟ୍ଟା ବି ନଥିବ? ପଟ୍ଟା ବି ନାହିଁ, ଆପଣଙ୍କୁ ଭତ୍ତା ବି ମିଳୁନି।
ହୁଁ।
ତାହେଲେ ସରକାର ତରଫରୁ ଏଠି କ'ଣ ମିଳୁଛି ଆପଣଙ୍କୁ?
କିଛି ନାହିଁ, ଚାଉଳ ମିଳୁଛି ସେତେ।
ନାଇଁ, କିଛି ରେସନ କାର୍ଡ଼ ଚାଉଳ ବି ମିଳୁନି?
ମିଳୁନି, ମିଳୁଛି ରେସନ କାର୍ଡ଼ ଚାଉଳ ମିଳୁଛି।
ରେସନ କାର୍ଡ଼ ଚାଉଳ ମିଳିଯାଉଛି, କିନ୍ତୁ ଆଉ କିଛି ମିଳୁନି?
ହୁଁ। କିଛି ନାହିଁ।
ଆଚ୍ଛା, ଯିଏ ଭୋଟ ମାଗି ଏଠିକି କେହି ଆସନ୍ତି ନା ନାହିଁ?
ଆସୁଛନ୍ତି।
ଆସୁଛନ୍ତି ନା?
ହୁଁ।
ଆଉ ଏଠି ଜଙ୍ଗଲରେ ଖଲି ଚୌପତି ସିଲେଇକି ପରିବାର ପୋଷିବା କଥା ଆଉ ନାଇଁ? ଏଇଟା ହେଉଛି ସିଆରିଆ ପତ୍ରରେ ନା ମାଉସୀ ନାଇଁ? ଆଉ ଏମିତି ଏଇଟା କ'ଣ ଖାଇଦେଲାଣି ଆପଣଙ୍କର?
ବିରି ଖାଇଦେଲା ରେ ଭାଇ।
ବିରି ଖାଇଦେଲାଣି ଆପଣଙ୍କର। ମାଉସୀ, ଏଇଟା ଚୁଲିରେ କ'ଣ ବସେଇଛନ୍ତି?
ଶାଗ ଭାତ।
ଦେଖାନ୍ତୁ ନା ଦେଖିଆ ଟିକେ।
ନାଇଁ ନାଇଁ, ପକାଇ ନାଇଁ।
ଆଉ ପକେଇ ନାହାନ୍ତି?
ନାଇଁ।
ଆଉ ଦେଖିଦିଅନ୍ତୁ, ଏମିତି ଅଛି ପାଦଚଲା ରାସ୍ତା। ଏଇ ଜଙ୍ଗଲରେ ଜଙ୍ଗଲରେ ଆହୁରି ବି ବହୁତ ଗୁଡ଼ିଏ କ'ଣ କହିଲେ ପରିବାର ଅଛି, ଆଉ ସେଥିପାଇଁ ତାଙ୍କ ନିୟମିତ ରାସ୍ତା ଅଛି। କିନ୍ତୁ ଆମକୁ ସନ୍ଧ୍ୟା ସୁଦ୍ଧା ମାନେ କ'ଣ କହିଲେ କନ୍ଧମାଳ କୁ ଯିବାକୁ ପଡ଼ିବ, କାରଣ ଆମକୁ ସେଠି ଲଜ୍ ରହିବାକୁ ପଡ଼ିବ। ତ ସେଥିପାଇଁ ସେଇ ଏଠିକି ତ ଯାଇପାରିବିନି, କିନ୍ତୁ ଏଇ ପାଖ ଘରଟାକୁ ଯାଇକି ଦେଖିବା କ'ଣ କରିଛନ୍ତି ସେମାନେ। ଏଠି ପାହାଡ଼ରେ ସେମାନେ କ'ଣ ଗୋଟେ ଏଇଟା କୋଳଥ ଲଗେଇ ଦେଇଛନ୍ତି। ଆଉ ବହୁତ ବଡ଼ ଜଙ୍ଗଲ ଅଛି, ଦେଖିଦିଅନ୍ତୁ। ବହୁତ ମାନେ ଜଙ୍ଗଲ କହିଲେ ବହୁତ ବଡ଼ ଜଙ୍ଗଲ, ମାନେ ଏମିତି ସେମିତି ଜଙ୍ଗଲ ନାହିଁ। ଆପଣଙ୍କ ଏଇ ଜଙ୍ଗଲ ଛାତି ଥରେଇ ଦେବ ଜଙ୍ଗଲ। ଆଉ ମଉସାଙ୍କ ଏଇଟା ମଞ୍ଚା। ମଉସାଙ୍କ ଜୁହାର। ମଉସା ଜୁହାର। ମାଉସୀ ଜୁହାର। ଆପଣ ମଉସା ମାଉସୀ ନା କିଏ? ମାଉସୀ, କ'ଣ ଏଇଟା କୋଳଥ ତୋଳୁଛନ୍ତି ନା ଘାସ ବାଛୁଛନ୍ତି?
ନାଇଁ,
ଏଇ ଜଙ୍ଗଲରେ ମାଉସୀ କେମିତି ଡର ଲାଗେନି ଆପଣଙ୍କୁ?
କଣ କରିବୁ ବାପା?
କଣ କରିବ, ଶାଗ ଲାଗି ତ ମିଳୁଛି ଆଉ।
ଆଜ୍ଞା।
ହଁ, ବୁଢା ବୁଢୀ ଲୋକ, ହାତୀ ସବୁ ଖାଇଦେଲା।
ବୁଢ଼ା ବୁଢ଼ୀ ଲୋକ ଆଉ।
ଆଜ୍ଞା।
ହାତୀ ସବୁ ଖାଇଦେଲା।
ହାତୀ ସବୁ ଖାଇଦେଲା।
ହଁ।
ହଁ।
ଆପଣଙ୍କ ନାଁ ମାଉସୀ କ'ଣ?
ଏଡ଼େ।
ଆପଣଙ୍କ ନାଁ କ'ଣ?
ଆମର ନା ଆମର
ହଁ,
ଆମର ନାଇଁ ଜାଣିନି ମୁଁ।
ଆମେ ନାଇଁ ଜାଣି।
କୁହନ୍ତୁ ନା ମାଉସୀ, କୁହନ୍ତୁ, ଖୁସି ଲାଗିବ।
ନାମ କହିବୁ ନାହିଁ ଆଜ୍ଞା କଣ?
ନା କହିବେନି? ଏତେ ଏତେ କହୁନାହାନ୍ତି, ମୋ ନାଁ ଅନିଲ, ଆପଣଙ୍କ ନାଁ କ'ଣ?
ହଁ।
ମୁଁ ହେଉଛି, ଆମ ଘର ହେଉଛି କେଉଁଝରରେ। ମୁଁ ଆସିଛି ମାଉସୀମାନଙ୍କୁ ଦେଖିବା ପାଇଁ, ଏତେ ଜଙ୍ଗଲରେ କେମିତି କ'ଣ ରହୁଛନ୍ତି। ମାଉସୀ, ଆପଣଙ୍କ ନାଁ କ'ଣ କୁହନ୍ତୁ ନା?
ଆମର ନା ନାଇଁ, ଆମର ବାପା ମା କହି ମା ଆମେ ନାଇଁ ଜାଣୁଛି, ଆମର ନା
ତୁମେ କେନେ?
ହଁ,
ଜାଣିଛି ଆମର।
ତୁମେ କେନେ ଆଜ୍ଞା?
ମୁଁ ଯାଇ କେନ୍ଦୁଝର,
କେନ୍ଦୁଝର।
କେନ୍ଦୁଝର।
କେନ୍ଦୁଝରରୁ ଆସିଛି। ଏ ଯେଉଁ ମାନେ ଆସିଛି କନ୍ଧମାଳ ଆଡ଼େ ବୁଲି, ଏଇଆଡ଼େ ବି ବୁଲି ଆସିଛି।
ଆଚ୍ଛା।
ତ ଆପଣଙ୍କ ଏଇ ଘର କୋଉଟା ମାଉସୀ ଆପଣଙ୍କର?
ଆମର
ଏଇଠି?
ଏଇଠି।
ଆମର ଘରକ ବିଡ଼ାବାର।
ହଁ।
ହଁ,
ବିଡ଼ାଗଡ଼।
ହଁ, ଆଉ
ଏଠି ଆସୁଛି ଆମେ।
ଇନର ନାଇଁ ନା?
ଏଠି ଖାଲି ଆସିଛନ୍ତି ଆପଣ?
ହଁ, ଆମର ଗାଁ
ନାଇଁ ନାଇଁ।
ଆପଣଙ୍କ ମଉସା ଘର କୋଉଟା?
ବିଡ଼ାବାର।
ଏଇଟା ନା?
ହଁ।
ହଁ।
ଏଠି ଅସୁବିଧା କ'ଣ ଅଛି?
ହଁ।
ଅସୁବିଧା ନାହିଁ ଆଜ୍ଞା, କିଛି ନାହିଁ ନା।
ହୁଁ।
କଣ କରିବୁ?
କିଛି ନାହିଁ।
ଅସୁବିଧା କ'ଣ ଅଛି ଏଠି? ପିଇବା ପାଣି ନାହିଁ, ରାସ୍ତା ନାହିଁ।
ନାଇଁ ନାଇଁ, ପାଣିଟା ଅଛି, ଅଛି ସେଟା।
ଆଉ କୋଉଠୁ ପିଉଛନ୍ତି?
ଏ ବାପୁ।
ଚୁଆରୁ ପିଉଛନ୍ତି?
ହଁ, ଚୁଆରେ ପିଉଛୁ।
ଆଉ ଗୋଟେ ଏକ ଶୁଣ।
ଆମର ଗାଁ ବିଡ଼ାବାର।
ହଁ।
ମାଉସୀ, ଗୋଟେ ଫଟୋ। ଏଇଟା ଅନାନ୍ତୁ।
ହଁ।
ମାଉସୀ, କ'ଣ କହିଲେ?
ଆମର
ଆମର ଫଟୋ ନେଲୁ, ଆମକେ କାଁ
ହଁ,
ଏ କୋଉଠି କୋଉଠି
ଦେବୁ?
କାଣା ନବ କି କହୁନ?
ବାପୁ କୁରସ କହୁଛନ୍ତି।
ଆପଣମାନେ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ମିଳିପାରିବ। କ'ଣ ହେଲା?
ଗାଈ କହୁଛି ଆଜ୍ଞା ବଳଦ। ଅନେକ ତେଜମଣି ପ୍ରଫେଟି କି।
ଏଠି ମଉସା କ'ଣ କେମିତି କରିକି ଚଳୁଛନ୍ତି? ମାନେ ଏଠି ତ ରାସ୍ତା ନାହିଁ।
ନାଇଁ ଆଜ୍ଞା, ଇମର ନାହିଁ, ସେ ଆମର ବିଡ଼ ଘର।
ହଁ।
ନେଇଛି।
ଏଠି ବଞ୍ଚିବା ପାଇଁ କୌଣସି ପ୍ରକାର ସୁବିଧା ନାହିଁ। ନା ଅଛି ରାସ୍ତାଘାଟ, ନା ଅଛି ବିଜୁଳି, ନା ଅଛି ପିଇବା ପାଣିର ବ୍ୟବସ୍ଥା, ନା ଅଛି ଘର। ତଥାପି ଗୋଟେ ସୁନ୍ଦର ପରିବେଶରେ ଏଇଭଳି ମାନେ କ'ଣ କହିଲେ ସୁନ୍ଦର ମଣିଷମାନେ ବସବାସ କରୁଛନ୍ତି। ଗୋଟେ ନିରୀହ ମଣିଷ ବସବାସ କରୁଛି ଆଉ ଗୋଟେ ଘଞ୍ଚ ଜଙ୍ଗଲ ଭିତରେ ବସବାସ କରୁଛି। ମାନେ ନର୍ମାଲି ଗୋଟେ ସାଧାରଣ ଲୋକଙ୍କ ପକ୍ଷରେ ଏଇ ଜଙ୍ଗଲରେ ବସବାସ କରିବା ବା କେବଳ ବୁଲିବା ପାଇଁ ବି ଗୋଟେ କ'ଣ କହିଲେ ସେ ବୁଲିବା ପାଇଁ ବି ଭୟ କରିବ। କିନ୍ତୁ ସେମାନେ ସାରା ଜୀବନ ଏଇଭଳି ଗୋଟେ ଅନ୍ଧାର କିଟିମିଟି ରାସ୍ତାରେ ତାଙ୍କର ଜୀବନ ବିତୁଛି। ସତରେ ମାନେ କିଛି ଅଲଗା ପ୍ରକାର ଏଠି ଅଛି। ଆଉ ମାଉସୀ ଦେଖନ୍ତୁ, ମାଉସୀ ଦେଖନ୍ତୁ, ଖାଲି ପାଦରେ ଏଇ ପାହାଡ଼ିଆ ଜାଗାରେ କେମିତି ଦୌଡ଼ି ଦେଉଛନ୍ତି। ମାନେ ପୁରା ବୀର ଦର୍ପରେ ଦୌଡ଼ିକି ଗାଈ ଅଡ଼େଇ ଦେଉଛନ୍ତି। ମାଉସୀ, ମୁଁ ଆସୁଛି, ଜୁହାର। କ'ଣ ଗୋଟେ ଗୀତଟା ଗାଇ ଦିଅନ୍ତୁ, ଗୋଟେ ପାହାଡ଼ିଆ ଗୀତ ଗୋଟେ ଗାଆନ୍ତୁ।
ଆମ ଗୀତ ନାଇଁ ଜାନେ ବା।
କୁହନ୍ତୁ ଗୋଟେ ଗୀତ।
ଗୀତ ନାଇଁ ଜାନେ ଆମେ। ବୁଢ଼ା ଲୋକ ଜାଣିବ କି ବାବୁ?
କ'ଣ କହିଲେ?
ଯ ବୋଲୁଛେ। ଅନ୍ଧାରେ ଅନ୍ଧାରେ ବା ଯ ବୋଲୁଛି।
ଠିକ୍ ଅଛି।
ହଁ ହଁ ହଁ, ଯ ଯ ଯ ଯ ଯ।
ହଁ, ଅନ୍ଧାର ହେଲାଣି, ହଉ ଯାଆନ୍ତୁ। ଠିକ୍ ଅଛି, ହଁ। ଏମାନେ ବହୁତ ହି ସରଳ ନିରୀହ। ଏମାନେ ମାନେ ମୋତେ ଦେଖିକି ସେମାନେ ଟିକେ କ'ଣ କଲେ, ଅନକମ୍ଫର୍ଟେବୁଲ୍ ଫିଲ୍ କଲେ। ଜାଣିନି କାରଣଟା କ'ଣ ଥିଲା, କିନ୍ତୁ ଏମିତି ଥିଲା। ଏମାନଙ୍କ ଜୀବନ କିଛି ଠିକ୍ଠାକ୍ ନାହିଁ, କିନ୍ତୁ ସେମାନଙ୍କର ସରଳ ନିରୀହ ଜୀବନ ସତରେ ବହୁତ ହି ଅଲଗା ଅଛି। ସେମାନଙ୍କ ସହିତ କିଛି ଯେଉଁ ଟାଇମ୍ ସ୍ପେଣ୍ଡ କଲି, ସତରେ ଲାଗିଲା କି କିଏ ଜଣେ ଅତି ଆପଣାର ଲୋକ ମୋ ସହିତ କଥା ହେଇଛନ୍ତି। ବହୁତ ସରଳ ନିରୀହ ଲୋକ ଆଉ ତାଙ୍କର ବ୍ୟବହାର ବହୁତ ସୁନ୍ଦର ଥିଲା, ଅତି ଆପଣାର ଥିଲା। ଆଉ ସନ୍ଧ୍ୟା ସମୟ ହେଇଗଲାଣି, ଆମକୁ ଏବେ ବି କନ୍ଧମାଳ ଯିବାକୁ ପଡ଼ିବ ନା, ତ ଚାଲ। ଦେଖନ୍ତୁ, ଏଇଟା କୋଳଥ ଅଛି ଆଉ ଗାଈ ବଳଦ ଏମିତି କରାହେଇଛି। କାଠ ଖୁଣ୍ଟରେ ପୁରା ଘେରି ଦିଆହେଇଛି ତାଙ୍କ ଘର ଗୁଡ଼ାକ। ଏଠି ପରିବେଶ ସତରେ ଏମିତି କିଛି ଅଛି, ପୁରା ଛାତି ଧଡ଼ ଧଡ଼ କରିବ ଆଉ ଆପଣଙ୍କ ହାର୍ଟବିଟ୍ ବି ବଢ଼େଇଦେବ। କିନ୍ତୁ ଏଠିକାର ପରିବେଶ, ଏମାନଙ୍କର ପରିସ୍ଥିତି କିଛି ଅଲଗା ଅଛି। ଆପଣଙ୍କୁ ମୁଁ କିଛି ବର୍ଣ୍ଣନା କରିବା ଦରକାର ନାହିଁ। ଆପଣ ଏଇ ଦୃଶ୍ୟ ଦେଖିଦେଲେ ଆପଣ ସବୁ କିଛି ଜାଣିଯିବେ ଯେ ଏମାନେ କେଉଁ ଭଳି ପରିସ୍ଥିତିରେ ଏଠି ଜୀବନଯାପନ କରୁଛନ୍ତି। ମାଉସୀ, ଜୁହାର, କେନ୍ତା ଅଛ? ଆସ,
ଭଲ ଅଛି।
ଏଇଠିକି ଆସନ୍ତୁ, ଏଇଠିକି ଆସନ୍ତୁ। କୁହନ୍ତୁ, ଏଠି କ'ଣ ଆପଣଙ୍କର ଅସୁବିଧା ସୁବିଧା ଅଛି, କ'ଣ କୁହନ୍ତୁ।
କି କାଣା କର୍ମା ଆଜ୍ଞା, ସବୁ ତ ଅସୁବିଧା ହଉଛି, ଲାଇନ୍ ନାଇଁ ନା, ରାସ୍ତା ନାଇଁ ନା।
ଆଜ୍ଞା।
ହଁ।
ଏଠି ଆପଣଙ୍କୁ ରାତିରେ ଡର ଲାଗେନି ଏତେ ଜଙ୍ଗଲରେ ରହିବା ପାଇଁ?
କଣ କର୍ମା, ଏଇନେ ତ ରହୁଛେ ନା, ରାତି ହେଲେ ବାଘ ଆସିଲେ ବି ହାତୀ ଆସିଲେ ବି ତ ରହୁଛେ ନା।
ହଁ, ଏଠି କ'ଣ ନାହିଁ ମାଉସୀ, କୁହନ୍ତୁ ତ?
ହଁ।
ମାଉସୀ, କ'ଣ ନାହିଁ କୁହନ୍ତୁ ଏଠି?
ବେଶ।
କ'ଣ ନାହିଁ କୁହନ୍ତୁ।
ଲାଇନ୍ ସିଦେ, ଲାଇନ୍ ସିଦେ, ନାଲି ସିଦେ।
ଆଜ୍ଞା। ଆଜ୍ଞା, କ'ଣ ନାହିଁ କୁହନ୍ତୁ।
ଆଜ୍ଞା, ଲାଇନ୍ ନାହିଁ।
ଆଉ?
ଆମର ଘରେ ସୁବିଧା ନାହିଁ।
ହଁ।
ଅନ୍ଧାରେ ରହିବୁ।
ଅନ୍ଧାରେ ରହୁছে।
ଜଙ୍ଗଲ ଜାଗାରେ।
ହୁଁ ହୁଁ ଆଉ ପିଲା ଛୁଆ କେତେ ଜଣ?
ପିଲା ଜଣ, ବାବୁ ଦୁଇଟା।
ଝିଅ ଚାରିଟା।
ଝିଅ ଚାରିଟା।
ଝିଅ ଚାରିଟା।
ହ୍ୟାଲୋ।
ଆଉ ସରକାର ତରଫରୁ କିଛି କ'ଣ ମିଳିଛି ଆପଣଙ୍କୁ?
ନାଇଁ, କିଛି ନାହିଁ।
କିଛି ମିଳିନି?
ନା।
ରେସନ କାର୍ଡ଼ ଚାଉଳ ବି ମିଳୁନି?
ରେସନ କାର୍ଡ ଚାଉଳ ମିଳୁଛି।
ରେସନ କାର୍ଡ଼ ଚାଉଳଟା ଖାଲି ମିଳୁଛି।
ହୁଁ।
ଏଇ ଜଙ୍ଗଲରେ ଆପଣ ବାଘ ଦେଖିଛନ୍ତି? ବାଘ ଦେଖିଛନ୍ତି କେବେ?
ନାଇଁ ଆଜ୍ଞା।
ଆଉ?
ବାଘ ନାହିଁ।
ହାତୀ ଦେଖିଛନ୍ତି?
ହଁ, ହାତୀ ଆଉଛନ୍।
ହାତୀ ଦେଖିଛନ୍ତି?
ହଏ।
ବିଜୁଳି ଆପଣଙ୍କୁ ମିଳିନି? ଆପଣ ଯିଏ ଭୋଟ ମାଗି ଆସନ୍ତି, ତାଙ୍କୁ କିଛି କୁହନ୍ତିନି?
କହିଲେ ତ କ'ଣ କରୁଛ ଆଜ୍ଞା, ଦେମୁ ତ ବୋଲୁଛ, ନାଇଁ ଦେବାର।
ଆଉ ଏଇ ମୁହଁରେ ଚିତ୍ର କେବେ ଆଙ୍କିଥିଲେ ଆପଣ?
ଏଇଟା ତାର ଛୋଟ ପିଲା।
ଛୋଟବେଳେ ଆଙ୍କିଥିଲେ?
ହଏ।
ଏଟା ଶୁଣଛି ସଙ୍ଗେ ଏଟା ମାରା ହେଇছে ନା ଏଟା।
ଆପଣଙ୍କ ନାଁ କ'ଣ ଭାଇନା?
ମେଦୁ ମାଝି।
ମେଦୁ ମାଝି। ଆପଣଙ୍କ ନାଁଟା?
ଜାରଲି ମାଝି।
ଜାଗଲି ମାଝି।
ଜାରଲି ମାଝି।
ହଁ।
ଜାରଲି ମାଝି।
ଜାରଲି ମାଝି। ପିଇବା ପାଣି କୋଉଠୁ ଆପଣଙ୍କର ଏଠୁ?
ଏ ଦେ ଦେ ନା ଛୁଆ ଅଛି।
ଚୁଆଁ ଅଛି।
ହଏ।
କେହି ଭୋଟ ମାଗିବାରେ ସେ ଆପଣ କୁହନ୍ତିନି ଏଠି ଏତେ ଅସୁବିଧା ଅଛି ବୋଲି?
ଏ ଜଙ୍ଗଲ।
କହି ଦେଖିଲୁ, ଦେମୁ ବୋଇଲା ଯେ ନାଇଁ ଦେଲେ, ରାସ୍ତା ବି ନାଇଁ ଦେବା, ରାସ୍ତା ଦେମୁ ବୋଲୁଛନ୍, କାଣା ସୁବିଧା କରିଦେମୁ ବୋଲୁଛନ୍, ଭୋଟ ପାଇଲେ କେନଟା ଯାଉଛେ, କେନଟା ନାଇଁ ନା।
ହୁଁ ହୁଁ
ନାଇଁ।
ଜାଣିନାହାନ୍ତି?
ହଏ। ଏବାର କାଣା ଗୀତ ଗାଇଦେମୁ ଆଜ୍ଞା?
କୁହ ତ ଗୋଟେ ଠିକ ଠାକ।
ନାଇଁ ଆଜ୍ଞା।
ଜାଣିନାହାନ୍ତି?
ହଏ, ଜାଣିନା।
ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମକୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।